କହିଲେ ପାକିସ୍ତାନ କେବଳ ଶାନ୍ତି ହିଁ ଶାନ୍ତି ଚାହୁଁଛି ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତରେ ହେଲା, ସେଥିପାଇଁ ସେମାନେ ପାକିସ୍ତାନ ଏକଥା ମଧ୍ୟ କହିଥିଲା, ଯଦି ପାକିସ୍ତାନର ହାତ ଅଛି ତାହେଲେ ଆମେ କଥାବାର୍ତ୍ତାକୁ ସ୍ୱାଗତ କରିବୁ ଏବଂ କଥାବାର୍ତ୍ତା ଜରିଆରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏବଂ ପାକିସ୍ତାନ ଅପେକ୍ଷା କରି ରହିଥିଲା ଭାରତ କିଭଳି ପଦକ୍ଷେପ ନେବ ଏବଂ ସେଇଟାକୁ ଅପେକ୍ଷା କରିଥିଲା ଏବଂ ଭାରତର ଆକ୍ସନ ପରେ ହିଁ ପାକିସ୍ତାନ ତାର ଆକ୍ସନ ନେଇଛି ବା ଆକ୍ସନ ଦେଖେଇଛି। ଏବଂ କିନ୍ତୁ ଏହାପରେ କ'ଣ, ଏ ପ୍ରଶ୍ନ ଇମ୍ରାନ ଖାନ ପଚାରିଛନ୍ତି ଭାରତକୁ, କିନ୍ତୁ ଏହାପରେ କ'ଣ? ଏବଂ ବହୁତ କିଛି ଉଦାହରଣ ଦେଇଛନ୍ତି ପ୍ରଥମ ବିଶ୍ୱଯୁଦ୍ଧରୁ ନେଇକି ଆମେରିକାର ଆଫଗାନିସ୍ତାନ ନୀତି ଉପରେ ଯେ ପ୍ରକୃତରେ ସମାଧାନର ସୂତ୍ର କିଛି ବାହାରିଛି କି? ତେଣୁ ଯେଉଁ ଅସ୍ତ୍ର କୋଉଠି ନା କୋଉଠି ପ୍ରକାର ଅନ୍ତରେ ଏକଥା ମଧ୍ୟ କହିବାକୁ ଭୁଲି ନାହାନ୍ତି ଯେ ନ୍ୟୁକ୍ଲିୟର ଆପଣଙ୍କ ପାଖରେ ମଧ୍ୟ ନ୍ୟୁକ୍ଲିୟର ବା ପରମାଣୁ ଅସ୍ତ୍ର ଆପଣଙ୍କ ପାଖରେ ବି ଅଛି, ପରମାଣୁ ଅସ୍ତ୍ର ଆମ ପାଖରେ ବି ଅଛି। ତେଣୁ ଏହାର ଫଳାଫଳ କ'ଣ ହେବ? ଆମେ ଯଦି ଏଇ ସମୟରେ ଏଇ ପ୍ରକାର ସ୍ଥିତିର ତାତିରେ କିଛି ଆକ୍ସନ ନେଉଛେ, ତାର ଫଳାଫଳ କ'ଣ ହେବ, କୁଆଡ଼େ ଯିବ? ଏବଂ ଶେଷରେ ଏକଥା ମଧ୍ୟ ଶାନ୍ତି ପ୍ରସ୍ତାବ ପୁଣି ଥରେ ଦେଇଛନ୍ତି ଏବଂ ଯଦି କହିଛନ୍ତି ଆତଙ୍କବାଦୀ ଉପରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ପାକିସ୍ତାନ ସବୁବେଳେ କଥାବାର୍ତ୍ତା କରିବା ପାଇଁ ରାଜି ଅଛି। ଏବଂ ଯୁଦ୍ଧ ଥରେ ଆରମ୍ଭ ହୋଇଗଲେ କେତେ ଦିନ ଲାଗିକି ରହିବ, ସେ କଥା ସେ ପ୍ରଥମ ବିଶ୍ୱଯୁଦ୍ଧରୁ ନେଇକି 17 ବର୍ଷ ଆମେରିକା ଆଫଗାନିସ୍ତାନରେ ଥିବା ପର୍ଯ୍ୟନ୍ତ ଗଣେଇଛନ୍ତି। ଏବଂ ଶେଷରେ ନିଶ୍ଚିତ ଭାବରେ ପୁଣି ଥରେ ପାକିସ୍ତାନ କହିଛି ଯେ ଶାନ୍ତି କଥାବାର୍ତ୍ତା କରିବା ପାଇଁ ସବୁବେଳେ ସେ ରାଜି ଅଛି। ଏବଂ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ମୋ ସହିତ ବୈଦେଶିକ ନୀତି ବିଶେଷଜ୍ଞ, ବିଶେଷ କୂଟନୀତିଜ୍ଞ ଶ୍ରୀଯୁକ୍ତ ଅବସର ବେଉରିଆ ମଧ୍ୟ ଅଛନ୍ତି ଏବଂ ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ କରିବି। ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ମଧ୍ୟ ଶୁଣୁଥିଲେ ଇମ୍ରାନ ଖାନଙ୍କ ବକ୍ତବ୍ୟ, ପ୍ରତିକ୍ରିୟା ଚାହିଁବି ଆଜ୍ଞା।
ଦେଖନ୍ତୁ, ତାଙ୍କର ଯୋଉ ବକ୍ତବ୍ୟ ଥିଲା ତା ଦେହରେ ଦୁଇଟା କଥା ସ୍ପଷ୍ଟ ହଉଛି। ଗୋଟେ ତ ପାକିସ୍ତାନ ଯୋଉ ଆଜି ଯୋଉ ତାର ଆକ୍ସନ ନେଲା, ସେଟା ବାଧ୍ୟବାଧକତା, କାରଣ ତାଙ୍କର ଡୋମେଷ୍ଟିକ ପ୍ରେସର ଏମିତି ଥିଲା, ସେଥିଲାଗି ଗୋଟେ ବାଧ୍ୟବାଧକତାରେ ଏମିତି କରାହେଇଛି। ଦ୍ୱିତୀୟ କଥାଟି ସେ କହିଛନ୍ତି ଯେ ଯୁଦ୍ଧ କୌଣସି ଗୋଟେ ସମାଧାନର ପଥ ଆଣିଦିଏ। ଯୋଉ ଉଦାହରଣ ଗୁଡ଼ିକ ଦେଲେ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କିମ୍ବା ଆଫଗାନିସ୍ତାନ କଥା, ତାଙ୍କର କହିବାର କଥା ଥିଲା ଯେ ଯୁଦ୍ଧ ଆମ ଦୁଇ ରାଷ୍ଟ୍ର ମଧ୍ୟରେ କୌଣସି ସମାଧାନ ଆଣିଦେବନି। ତୃତୀୟ କଥା ସେ ଯୋଉଟା କହିଛନ୍ତି, ସେଇଟା ଟିକେ ଆମମାନଙ୍କୁ ଚିନ୍ତା କରିବାର କଥା। ସେ କହୁଛନ୍ତି ୟା ପରେ କଣ? ଆଉ ତାଙ୍କ ପାଖରେ ଯେଭଳି ଅସ୍ତ୍ର ଅଛି, ଆମ ପାଖରେ ଯେଭଳି ଅସ୍ତ୍ର ଅଛି, ସେ ଗୋଟେ ପରମାଣୁ ଅସ୍ତ୍ର କଥା କହୁଥିଲେ।
ଆଜ୍ଞା ଆଜ୍ଞା
ସେ କହୁଥିଲେ ସମୟ ସମୟରେ ଏମିତି ସମୟ ଆସିବ ଯୋଉଠିକ ଆମମାନଙ୍କ ନିୟନ୍ତ୍ରଣରେ ରହିବ। ମାନେ ସେ ଏଥିରେ ସେ ଗୋଟେ କଥା ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯୋଉଟା ଆମେ କହୁଥିଲୁ ଯେ ସବୁବେଳେ ସେ ନିର୍ଭରଶୀଳ ତାଙ୍କ ସେନାବାହିନୀ ଆଉ ISI, ତେଣୁ ବହୁତ ଜିନିଷ ସେ ତ ନିୟନ୍ତ୍ରଣ ନ ଆସିପାରେ। ତେଣୁ ତାହେଲେ ତାର ଫଳାଫଳ କଣ ହବ, ଯୋଉ ଭୟାନକ ଫଳାଫଳ ବା ପରିଣତି, ସେ ଗୋଟେ କଳ୍ପନା କରୁଛନ୍ତି। କିନ୍ତୁ ତାର ଯୋଉ ଅଣ୍ଡର କରେଣ୍ଟ ନୋଟ ଅଛି ତାଙ୍କର ଏ ଭାଷଣରେ ଯେ ସିଏ ଆକ୍ଚୁଆଲି ଚାହୁଁଛନ୍ତି ଗୋଟେ ନେଗୋସିଏସନ। ମୁଁ ଭାବୁଛି ସେ ଆନ୍ତର୍ଜାତିକ ଚାପ ତାଙ୍କ ଉପରେ ରହିଛି, ଗୋଟେ ଡୋମେଷ୍ଟିକ କମ୍ପଲସନ ଯୋଗୁ ଏଭଳି ଗୋଟେ ଆକ୍ସନ ନେଇଛନ୍ତି, କିନ୍ତୁ ତା ନହେଲେ ସିଏ ନେଗୋସିଏସନ ପାଇଁ ପ୍ରସ୍ତୁତ ଅଛନ୍ତି। ଏଇ ହେଲା ତାଙ୍କ ଯୋଉ ଭାଷଣର ମୁଁ ଏତିକି ବୁଝିଲି ତିନିଟି ମର୍ମ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ବାରମ୍ବାର ଏଇଟା ଇମ୍ରାନ ଖାନଙ୍କର ପାଟିରୁ ପ୍ରଥମ ଥର କି ଶୁଣିଲୁନି, ଗତକାଲିଠୁ ତାଙ୍କର ପାକ୍ ସେନାର ମୁଖପାତ୍ର ମଧ୍ୟ ଲଗାତାର ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି ପାକିସ୍ତାନ ଶାନ୍ତି ଚାହେଁ, ପାକିସ୍ତାନ ଶାନ୍ତି ଚାହେଁ ଏବଂ ଭାରତ ଆକ୍ରମଣ କରୁଛି। ଏବଂ ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଅଛନ୍ତି। ବ୍ରିଗେଡିୟର ରାଉତ, ବଢ଼ିଆ କିରି ତିନିଟି ଚାରିଟି ପଏଣ୍ଟରେ ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଯେମିତି, ଏବଂ ଆପଣ ମଧ୍ୟ ଶୁଣିଛନ୍ତି କ'ଣ କହିଛନ୍ତି ଇମ୍ରାନ ଖାନ, ଏହାପରେ କ'ଣ? ଏବଂ ଯଦି ପ୍ରକାର ଅନ୍ତରେ ଜଣାଇଦେବାକୁ ଚାହିଁଛନ୍ତି, ଆପଣଙ୍କ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଆମ ପାଖରେ ବି ନ୍ୟୁକ୍ଲିୟର ୱେପନ୍ ଅଛି, ଏବଂ ୟା ଉପରେ ଯେମିତି ସ୍ଥିତି ଯେତେ ଧୀରେ ଧୀରେ ସମ୍ବେଦନଶୀଳ ହେଇଯାଉଛି ଏବଂ ଆମ ନିୟନ୍ତ୍ରଣରେ ସ୍ଥିତି ରହିବ ତ, ତେଣୁ ଗୋଟେ ଭବିଷ୍ୟତରେ କିଛି ବି ସ୍ଥିତି ହେଇପାରେ, ଏଇଟାକୁ କୋଉଠି ନା କୋଉଠି ଭୟ ଦେଖେଇଛନ୍ତି ଇମ୍ରାନ ଖାନ କୁହାଯାଇପାରିବ।
ଆପଣ ଠିକ କହୁଛନ୍ତି। ଦେଖନ୍ତୁ, ଯୁଦ୍ଧ କେବେ ହେଲେ ମାନେ ପରିମାଣ ତାର ସବୁବେଳେ ଭୟାବହ ହୁଏ। ନଦୀରେ ଯେତେବେଳେ ବଢି ଆସେ, ସେ ଅନେକ ସମୟରେ ଦୁଇ କୂଳ ଖାଏ, କୋଇ ପଟେ ଟିକେ ଅଧିକ ଖାଏ, କୋଉ ପଟଟା ଟିକେ ମାନେ କମ ଖାଏ। ଠିକ ସେମିତି ଯୁଦ୍ଧର ଆକଳନ ଯେତେବେଳେ କରିବାକୁ ଯାଉଛନ୍ତି, ଯୁଦ୍ଧର ଭୟାବହ କ୍ଷତି ଆଉ ଅନେକ କିଛି ସେଟା ତ ଦୁଃଖଦ ହବ ହିଁ ହବ, କିନ୍ତୁ ସବୁବେଳେ କେତେ ଆମେ ଗୋଟେ ଲାଞ୍ଛିତ ହେଇକି ରହିବା। ଆମେ ଇମ୍ରାନ ଖାନ ଯାହା କହିଲେ, ଏଇ କଥା ଆମର ପ୍ରଧାନମନ୍ତ୍ରୀ ଦେଶର ଆମର ଯୋଉ ଆମର ପଲିସି କେତେ ଥର କୁହାହେଇଛି ଯେ ଆପଣମାନେ ଆତଙ୍କବାଦୀ ମାନଙ୍କୁ ଟିକେ ନିୟନ୍ତ୍ରଣ କରନ୍ତୁ, ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ନାହିଁ। ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ନିଜେ ସେତେବେଳେ ଡାକିଥିଲେ ସରିଫ ବାବୁଙ୍କୁ, ଯେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବ୍ୟକ୍ତିଗତ ଭାବରେ ସମ୍ପର୍କ ସାଧିବାକୁ ସିଏ ତାଙ୍କର ଗୋଟେ ଜନ୍ମଦିନ କି ଗୋଟେ ବାହାଘର ଇଏରେ ସିଏ ନିଜେ ଅତର୍କିତ ଭାବରେ ଯାଇଥିଲେ ଯେ ଯାହା ହଉ ଦେଶ ଦୁଇ ଭିତରେ ଗୋଟେ ବନ୍ଧୁତ୍ୱ ବଢି ଉଠୁ। ସିଏ ଆମର ରାଷ୍ଟ୍ରର ଯେତେବେଳେ ରେଡ ଫୋର୍ଟରୁ ଆହ୍ୱାନ ଦେଇଥିଲେ ଯେ ପାକିସ୍ତାନର ନାଗରିକ ମାନଙ୍କୁ ଆସ, ଆମେ ଦୁଇ ଜଣ ଯଦି ଲଢିବା ତାହେଲେ ଗରିବ ବିରୁଦ୍ଧରେ ଲଢିବା, ଗରିବ ବିରୁଦ୍ଧରେ ଲଢିବା, ଆମ ଦେଶ ମାନଙ୍କୁ ଆମକୁ ଆଗେଇ ନେବା, ଆମେ ଆତଙ୍କବାଦୀଙ୍କୁ ଟିକେ କଣ୍ଟ୍ରୋଲ କରିବା, ତାଙ୍କଠୁ ଟିକେ ଦୂରରେ ରହିବା, କାହିଁକି ସେମାନେ ଆପଣଙ୍କର ବି କ୍ଷୟକ୍ଷତି କରୁଛନ୍ତି, ଆମର ବି କ୍ଷୟକ୍ଷତି କରୁଛନ୍ତି। ଏବେ ଯୋଉ ପାକିସ୍ତାନ ଯୋଉ ଆକ୍ରମଣକାରୀଙ୍କୁ, ଯୋଉ ଆତଙ୍କବାଦୀଙ୍କୁ ସେ ତାଙ୍କୁ ଇଏ ଟ୍ରେନିଂ ଦେଲା, ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଲା, ତାଙ୍କୁ ବାଟ ବଢେଇଲା, ତାଙ୍କୁ ଆମ ଦେଶ ଭିତରକୁ ପଠେଇବାର ସୁଯୋଗ ଦେଲା, ସେ ସବୁରେ ଏବେ କାହାର କ୍ଷୟକ୍ଷତି ହଉଛି? ସେମାନେ ଜଣେ ଆତ୍ମଘାତୀ ଆସି ଆମର 40 ଜଣ ସୈନିକକୁ ମାରିଦେଲା, ତାପରେ ଅନେକ ଆଉ 4-6 ଜଣ ଆମର ସୈନିକ ମଲେଣି, କିନ୍ତୁ ଓଭରଅଲ କ୍ଷତି ହଉଛି, କ୍ଷତି ହେବାକୁ ଯାଉଛି ପାକିସ୍ତାନର।
ବ୍ରିଗେଡିୟର ରାଉତ, ଏ ସବୁ ଭିତରେ ବଡ ପ୍ରଶ୍ନ ଯୋଉଟା ଇମ୍ରାନ ଖାନ ପଚାରୁଛନ୍ତି, ତାଙ୍କୁ ପଚରାଯିବା ଉଚିତ ନାହିଁ, ଯୁଦ୍ଧ ପ୍ରକୃତରେ ଚାହୁଁଛି କିଏ? ଆମେ ତ କେବେ ଯୁଦ୍ଧ ଚାହିଁନୁ କିମ୍ବା ଚାହୁଁନୁ ଏବେ ପର୍ଯ୍ୟନ୍ତ କୁହାଯାଇପାରିବ, କେବଳ ଆମେ ଆମର ସୁରକ୍ଷା ଯାହା କରୁଛୁ।
ଆମେ ତ ସେ କହିଥିଲେ, ଆମେ ସେୟା କହୁଥିଲେ, ଆମେ କେବେ ହେଲେ ଯୁଦ୍ଧ ଚାହୁଁନୁ। ଭାରତର ଇତିହାସରେ ଆମେ ଦେଖନ୍ତୁ ଯେ କୌଣସି ଦେଶ ଉପରେ ଆମେ ଆକ୍ରମଣ କରିନୁ, କାହାର ମଧ୍ୟ ଇଞ୍ଚେ ଜମି ରଖିନୁ। ଆମେ 1965ରେ 1971ରେ ଯେତେ ଆମର ଜମିନ ଆଉ ଆମେ ଯେତେବେଳେ ପ୍ରାୟ ଲକ୍ଷେ ଯୁଦ୍ଧବନ୍ଦୀ ନେଇଥିଲୁ, ସମସ୍ତଙ୍କୁ ଫେରେଇ ଦେଇଛୁ। ସବୁ ଜାଗା ମାନେ ଯୋଉ ସ୍ଥାନ ଗୁଡାକ ଆମେ କ୍ୟାପଚର କରିଥିଲୁ, ସବୁ ଜାଗା ତାଙ୍କୁ ଫେରେଇ ଦେଇଛୁ। ଆ ସତ୍ତ୍ୱେ ଯେତେବେଳେ ଆମର ନୀତି ନାହିଁ କାହା ଉପରେ ଗୋଟେ ଆକ୍ରମଣ କରିବାକୁ, କାହାର ଜମିନ ନେବାକୁ, ତାହେଲେ ଶାନ୍ତିରେ କାହିଁକି ବଞ୍ଚିବାନି? ଆମେ ଏ ପ୍ରସ୍ତାବ ବହୁତ ଥର ଦେଇଛୁ, ଏଇଟା ବହୁତ ଲେଟ୍ ହେଇଗଲା ବାରମ୍ବାର। ଯଦି ଇମ୍ରାନ ଖାନ ଏତେ ସିରିୟସ ଥିଲେ,
ଏବେ ଟିକେ ଚିତ୍ର ବଦଳି ଯାଇଛି ବ୍ରିଗେଡିୟର ରାଉତ, ଚିତ୍ର ଟିକେ ବଦଳି ଯାଇଛି। ଗୋଟେ ବାଧ୍ୟବାଧକତା ଯେମିତି ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଏବଂ ଶ୍ରୀଯୁକ୍ତ ବେଉରିଆ ଆପଣ ଯେମିତି କହୁଥିଲେ, ଚିତ୍ର ଗୋଟେ ପଟ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ସମୟ ଆସିଯାଇଛି, ଆମେ ବାରମ୍ବାର ଆମ ସହନଶୀଳତାର ପ୍ରମାଣ ଦେଖେଇଛୁ ନିଶ୍ଚିତ ଭାବରେ, ଏବଂ ତାପରେ ଏବେ ଦେଖିଲାକୁ ପଟ ପରିବର୍ତ୍ତନ ହେଇଛି ଏବଂ ପାକିସ୍ତାନ ବାରମ୍ବାର ବର୍ତ୍ତମାନ ଗିଡ଼ଗିଡ଼ଉଛି ଏବଂ କୁହାଯାଇପାରିବ ବାରମ୍ବାର ଶାନ୍ତିର ପ୍ରସ୍ତାବ ଦଉଛି, କିନ୍ତୁ ଶାନ୍ତି ପ୍ରକୃତରେ ଚାହୁଁଛି ତ ବଡ଼ ପ୍ରଶ୍ନ। ଏବଂ ସବନମ ମାଦାନୀ ମଧ୍ୟ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଛନ୍ତି। ସବନମ, ଯୋଉ କଥା କହୁଛି, ଯୁଦ୍ଧ ଚାହୁଁଛି କିଏ, ଏଇଟା ବଡ଼ ବଡ଼ ପ୍ରଶ୍ନ। ଏବଂ ଯଦି ବା ଇମ୍ରାନ ଖାନ କହିଲେ ଆନ୍ତର୍ଜାତିକ ଚାପ ପ୍ରବଳ, ଗତକାଲିଠୁ ଯେଉଁଭଳି ଭାବରେ ବିଭିନ୍ନ ଦେଶ ଏବଂ ତାଙ୍କର ସବୁଠୁ ହିମାୟତି କରୁଥିବା ଦେଶ ଚାଇନାର ଯଦି ଦେଖିବା, ବିଦେଶ ମନ୍ତ୍ରାଳୟ ବି ଲଗାତାର ଧରି ତାଙ୍କୁ ହିଁ କହୁଛନ୍ତି ଯେ ଆତଙ୍କୀ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରାଳୟ ସମସ୍ତେ କହିବାରେ ଲାଗିଛନ୍ତି। ତେଣୁ ଯୁଦ୍ଧ ଆମେ ଚାହୁଁନୁ, ଅନ୍ତରାଷ୍ଟ୍ରୀୟ ନେତୃବୃନ୍ଦ ସମସ୍ତେ ଜାଣିଛନ୍ତି ଏବଂ କୋଉଠି ନା କୋଉଠି ପ୍ରମାଣିତ ବି।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ପାକିସ୍ତାନର ହରକତ ରହୁଛି, ଯେଉଁଭଳି ଭାବେ ସେ ଇନିସିଏଟିଭ ପାକିସ୍ତାନ ନିଏ, ବାରମ୍ବାର କହିବା ସତ୍ତ୍ୱେ ବି ସେ ଆତଙ୍କବାଦୀମାନଙ୍କୁ ପନାହ ଦିଏ ଏବଂ ତାପରେ ଯେତେବେଳେ ଭାରତ ଆଟାକ୍ ମୁଡ୍ରେ ଆସେ, ସେ ନିଜକୁ ବଞ୍ଚେଇବା ପାଇଁ ବିଳବିଳାଏ, ବାଉଳା ହୁଏ ଏବଂ ସେ ବିଭିନ୍ନ ପ୍ରକାରର ଏକ୍ସକ୍ୟୁଜେସ୍ ଖୋଜୁଛି ଯେ କିଭଳି ଭାବେ ମିଛ ସେ ପ୍ରୋପାଗାଣ୍ଡା ହଉ କିମ୍ବା ଯେଉଁଭଳି ଭାବେ ବର୍ତ୍ତମାନ ପାକିସ୍ତାନ ମିଡ଼ିଆ ଚଲାଉଛି ଯେ ଦୁଇ ଜଣ ପାଇଲଟକୁ ଗିରଫ କରାଯାଇଛି ଏବଂ ଜଣକୁ ଜଣେ ଆଘାତ ଅଛି, ତେଣୁ ତାକୁ ହସ୍ପିଟାଲରେ ରଖାଯାଇଛି। ପାକିସ୍ତାନ କେବେ ବି ନିଜ ସୈନିକମାନଙ୍କର ଯେତେବେଳେ ଭାରତ ବର୍ଡରରେ ବି ମୃତ୍ୟୁ ହୁଏ, ଇତିହାସ ଏହା ପାଇଁ ସାକ୍ଷୀ ରହିଛି ଯେ ସେ ସେମାନଙ୍କୁ ବି ସେମାନେ ଆଇଡେଣ୍ଟିଫିକେସନ ଦିଏନି ଯେ ଇଏ ଆମ ଭାରତ, ଇଏ ପାକିସ୍ତାନର ସୈନିକ ବୋଲି। ଏପରି ସେ ଏବେ ବର୍ତ୍ତମାନ ପାକିସ୍ତାନ ମିଡ଼ିଆରେ ଯେଉଁ ଷ୍ଟେଟମେଣ୍ଟ ଚାଲିଛି ଯେ ଭାରତର ଦୁଇ ଜଣ ପାଇଲଟ ପାକିସ୍ତାନ ଅଣ୍ଡରରେ ଅଛନ୍ତି ଏବଂ ଯାହାକୁ ଆମ ବୈଦେଶିକ ମନ୍ତ୍ରଣାଳୟ ଖଣ୍ଡନ କରିଛନ୍ତି। ଏହା ପୂର୍ବରୁ ଗୋଟେ ପ୍ରେସମିଟ୍ ମଧ୍ୟ ହୋଇଥିଲା, ବୈଦେଶିକ ମନ୍ତ୍ରଣାଳୟ ଏବଂ ବାୟୁସେନା ତରଫରୁ ପ୍ରେସମିଟ୍ କରାଯାଇଥିଲା, ଯେଉଁଟାରେ କୁହାଯାଇଛି ଯେ ପାକିସ୍ତାନର F-16 ଯେଉଁ ଯୁଦ୍ଧ ବିମାନ ଥିଲା ତାକୁ ଭାରତ ତରଫରୁ ମାରି ଖସି ଦିଆଯାଇଛି ଏବଂ MiG-21 ଯେଉଁ ଭାରତର ଥିଲା ତାହା ଯେହେତୁ କ୍ଷତିଗ୍ରସ୍ତ ହୋଇଛି ଏବଂ ଆମର ଜଣେ ପାଇଲଟ ଏବେ ପର୍ଯ୍ୟନ୍ତ ମିସିଂ ରହିছে ଏବଂ ଭାରତ ପାଖରେ ସମସ୍ତ ପ୍ରକାର ପ୍ରୁଫ୍ ରହିଛି। ତାପରେ ଯାଇକି ଭାରତ ଆଟାକିଂ ମୋଡକୁ ଆସିଥିଲା। ଭାରତ ଯେତେବେଳେ ଆଟାକ୍ ଆରମ୍ଭ କରିଦେଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ବାଉଳଉଛନ୍ତି ଏବଂ କହୁଛନ୍ତି ଯେ ପାକିସ୍ତାନ ଶାନ୍ତି ଚାହେଁ। ଏଇ ଯେଉଁ ବାର୍ତ୍ତା, ଶାନ୍ତି ବାର୍ତ୍ତା ଭାରତ ବିଗତ 70 ବର୍ଷ ଧରି ଦେଇ ଆସିଛି ଯେ ଶାନ୍ତି ବଜାୟ ରଖିବାକୁ ପଡ଼ିବ, ଆତଙ୍କବାଦ ମାନଙ୍କର ସେମାନଙ୍କୁ ହିଁ ମୂଳରୁ ନିପାତ କରିବାକୁ ପଡ଼ିବ ଏବଂ ସବୁ ପୁରା ବିଶ୍ୱ ଜାଣିଛି ଯେ କିଏ ଆତଙ୍କବାଦୀମାନଙ୍କୁ ଶରଣ ଦେଇଛି, କିଏ ସେମାନଙ୍କୁ ପାଳନ ପୋଷଣ କରୁଛି ଏବଂ କିଏ ଏବେ ପର୍ଯ୍ୟନ୍ତ ମଧ୍ୟ ମାସୁଦ ଆଜହରକୁ ନିଜ ଘରେ ପନାହ ଦେଇକି ରଖିଛି। ତ ନିଶ୍ଚିତ ଭାବେ ପାକିସ୍ତାନ ବାଉଳଉଛି ଏବଂ ଯେଉଁଭଳି ଭାବେ ଇମ୍ରାନ ଖାନଙ୍କ ବର୍ତ୍ତମାନ ଷ୍ଟେଟମେଣ୍ଟ ଆସୁଛି ଯେ ଯୁଦ୍ଧ ଯଦି ଆରମ୍ଭ ହୁଏ ଏହାକୁ ଖତମ କରିବା ବହୁତ କଷ୍ଟ, ଆପଣଙ୍କ ପାଖରେ ମଧ୍ୟ ନ୍ୟୁକ୍ଲିୟର ୱେପନ୍ ଅଛି, ଆମ ପାଖରେ ମଧ୍ୟ ଅଛି।
ନିଶ୍ଚିତ, ହଁ ହଁ ହଁ,
ତେଣୁକରି ଆଜି ଏନସିଏର, ପାକିସ୍ତାନର ଏନସିଏର ସହିତ ପାକିସ୍ତାନ ତାର ବୈଠକ କରିଥିଲା ଏବଂ ତାଙ୍କ ପାଖରେ ଯେଉଁ ନ୍ୟୁକ୍ଲିୟର ୱେପନ୍ ରହିଛି ତାକୁ ନେଇକି ଭାରତର ମଧ୍ୟ ସକାଳୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ 4-5ଟି ବୈଠକ ହାଇ ଲେଭେଲର ବୈଠକ ହୋଇସାରିଲାଣି।
ନିହାତି ଏସବୁ କାର୍ଯ୍ୟାନୁଷ୍ଠାନରେ କୌଣସି ନା କୌଣସିଠି ଭୟଭୀତ ବର୍ତ୍ତମାନ ପାକିସ୍ତାନ ଏବଂ ସେ ଭଲ ଭାବରେ ଜାଣିଛି ଯଦି ଯୁଦ୍ଧ ହେବ ତାର ଅବସ୍ଥା କ'ଣ ହେବ।
ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକ ନେଇଥିଲେ, ବର୍ତ୍ତମାନ ମଧ୍ୟ ବୈଠକ।
ଏବଂ ଯେଉଁଭଳି ଭାବରେ ସବନମ ଆପଣ କହୁଥିଲେ ବାଉଳ ଚାଉଳ ହେଲାଣି ଏବଂ ବାରମ୍ବାର ଶାନ୍ତିର ପ୍ରସ୍ତାବ ଦେଉଛି ଲଗାତାର ଧରିକି, ଯଦି 47 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଡସିୟର ଦିଆଯାଉଥିଲା, ଆମ ତରଫରୁ ଶାନ୍ତିର ପ୍ରସ୍ତାବ ଦିଆଯାଉଥିଲା, ସେତେବେଳେ କ'ଣ କରୁଥିଲା ପାକିସ୍ତାନ?